ଆଜି ୱେଷ୍ଟଇଣ୍ଡିଜ ଓ ଭାରତ ମଧ୍ୟରେ ଶେଷ ଦିନିକିଆ। ଦେଖନ୍ତୁ ଦୁଇ ଦଳର ପ୍ଲେଇଂ 11। ଘରୋଇ ୱେଷ୍ଟଇଣ୍ଡିଜ ଓ ଭାରତ ମଧ୍ୟରେ ବୁଧବାର ମାନେ ଆଜି ତୃତୀୟ ତଥା ଅନ୍ତିମ ଦିନିକିଆ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତେଇ ସାରିଥିବା ଭାରତୀୟ ଦଳ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ଅନ୍ୟପଟରେ ଘରୋଇ ଦଳ ସମ୍ମାନ ବଞ୍ଚାଇବାକୁ ଲଢ଼େଇ କରିବ। ରବିବାର ଅନୁଷ୍ଠିତ ଦ୍ୱିତୀୟ ମୁକାବିଲାରେ ଭାରତ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଥିଲା। ଶେଷ 10 ଓଭରରେ ଭାରତକୁ ବିଜୟ ପାଇଁ 100 ରନ୍ ଆବଶ୍ୟକ ହେଉଥିଲା। ଅକ୍ଷର ପଟେଲ ଚିତ୍ତାକର୍ଷକ ଅର୍ଦ୍ଧଶତକୀୟ ପାଳି ଖେଳି ଭାରତକୁ ବିଜୟ କରାଇଥିଲେ। ବୁଧବାର ମାନେ ଆଜି ଆଧିପତ୍ୟ ବିସ୍ତାର କରି ଖେଳିବାକୁ ଭାରତ ପ୍ରୟାସ କରିବ। ଦଳର ଦୁଇ ମଧ୍ୟକ୍ରମ ବ୍ୟାଟର ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହାନ୍ତି। ଆଜି ଉଭୟଙ୍କ ବ୍ୟାଟ୍ରୁ ଉପଯୋଗୀ ଇନିଂସ ଦେଖିବାକୁ ଭାରତୀୟ ପ୍ରଶଂସକ ଆଶା ରଖିବେ। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ପରାଜିତ ହେଲେ ହିଁ ଘରୋଇ ଦଳ ଲଢ଼ୁଆ ଖେଳ ପ୍ରଦର୍ଶନ କରିବ। ଦଳରେ ରହିଥିବା ଛୋଟମୋଟ ତ୍ରୁଟି ଯୋଗୁଁ ବିଜୟ ସମ୍ଭବ ହୋଇପାରି ନଥିଲା। ଏଥର ସବୁ ତ୍ରୁଟି ସୁଧାରି ୱେଷ୍ଟଇଣ୍ଡିଜ ଦଳ ଗ୍ରାଉଣ୍ଡକୁ ଓହ୍ଲାଇବ। ସାଇ ହୋପ୍ ଫର୍ମକୁ ଫେରିବା ପାଇଁ ଶୁଭଙ୍କର ହୋଇଛି। ହେଲେ ଅଲରାଉଣ୍ଡର ଜାସନ ହୋଲ୍ଡରଙ୍କୁ ଏକାଦଶରେ ସ୍ଥାନ ନ ମିଳିବା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି କହିଲେ ଭୁଲ ହେବ ନାହିଁ। ଆଜି ସେ ଏକାଦଶକୁ ଫେରିବା ଆଶା କରାଯାଉଛି। ସେହିପରି ଅଲରାଉଣ୍ଡର କିମୋ ପଲ୍ ମଧ୍ୟ ଖେଳିବାକୁ ସୁଯୋଗ ପାଇବେ। ଭାରତ ପକ୍ଷରୁ ବ୍ୟାଟିଂ କ୍ରମରେ ପରିବର୍ତ୍ତନ ସମ୍ଭାବନା ନାହିଁ। ତଥାପି ଶୁଭମାନ ଗିଲ୍ଙ୍କ ସ୍ଥାନରେ ଋତୁରାଜ ଗାୟକୱାଡ଼ଙ୍କୁ ସୁଯୋଗ ମିଳିବା ଆଶା କରାଯାଉଛି ଏବଂ ରବୀନ୍ଦ୍ର ଜାଡେଜା ଦଳକୁ ଫେରିବା ଆଶା କରାଯାଉଛି। ବୋଲିଂ ବିଭାଗରେ ପରିବର୍ତ୍ତନ ନିଶ୍ଚିତ। ଆବେଶ ଖାନ କିମ୍ବା ମହମ୍ମଦ ସିରାଜଙ୍କ ମଧ୍ୟରୁ ଜଣକୁ ବିଶ୍ରାମ ମିଳିବ। ସେହି ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା ଦଳକୁ ଫେରିବେ। କୁଇନ୍ସ ପାର୍କ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସହାୟତା କରୁଥିବା ଦେଖିବାକୁ ମିଳିଛି। ଆଜି ଏକ ନୂଆ ପିଚ୍ରେ ମ୍ୟାଚ୍ ଖେଳାଯିବ। ଅପରାହ୍ନ ବର୍ଷା ଆଶଙ୍କା ରହିଛି। ତେଣୁ ଟସ୍ ବିଜୟୀ ଦଳ ବ୍ୟାଟିଂ ନିଷ୍ପତ୍ତି ନେବା ଆଶା କରାଯାଉଛି। ୱେଷ୍ଟଇଣ୍ଡିଜ ସମ୍ଭାବ୍ୟ ଦଳ: ସାଇ ହୋପ୍, କେଲି ମେୟର୍ସ, ସାମରା ବ୍ରୁକ୍ସ, ବ୍ରାଣ୍ଡନ କିଙ୍ଗ, ନିକୋଲାସ ପୁରନ, ରୋଭମାନ ପାୱେଲ, ଅକିଲ ହୋସେନ, ରୋମାରିଓ ସେଫାର୍ଡ ବା କିମୋ ପଲ୍, ଅଲଜାରି ଜୋସେଫ, ଜାଡନ ସିଲ୍ସ ଏବଂ ହେଡେନ୍ ୱାଲ୍ସ। ସେହିପରି ଭାରତୀୟ ଦଳ: ଶିଖର ଧୱନ ଅଧିନାୟକ, ଶୁଭମାନ ଗିଲ୍ କିମ୍ବା ଋତୁରାଜ ଗାୟକୱାଡ଼, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଦୀପକ ହୁଡ୍ଡା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, ୟୁଜବେନ୍ଦ୍ର ଚହଲ, ଆବେଶ ଖାନ କିମ୍ବା ପ୍ରସିଦ୍ଧ କ୍ରିଷ୍ଣା।